ବଢ଼ିଯିବ ପେଟ୍ରୋଲ ଡିଜେଲ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା କାରଣରୁ ଅଶୋଧିତ ତୈଳ ଦର ଆକାଶ ଛୁଇଁଲାଣି। ବ୍ରେଣ୍ଟ କ୍ରୁଡ୍ ଓ WTI crude ଉଭୟର ଦର ବ୍ୟାରେଲ ପିଛା $110 ପାର କରିଛି। ଇରାନ ଇସ୍ରାଏଲ ଯୁଦ୍ଧ କାରଣରୁ ମଧ୍ୟପ୍ରାଚ୍ୟରେ ଟେନସନ ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ଅଶୋଧିତ ତୈଳ ଉପରେ ପଡୁଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର 3.5 ବର୍ଷ ପରେ ପ୍ରଥମ ଥର ପ୍ରତି ବ୍ୟାରେଲ ପିଛା $100 ପାର କରିଛି। ଯୁଦ୍ଧ କାରଣରୁ ପ୍ରଡକ୍ସନ ଓ ସିପିଂ ପ୍ରଭାବିତ ହୋଇଥିବାରୁ ଚିନ୍ତା ଆହୁରି ବଢ଼ିଯାଇଛି। ଏଥିସହ ହୋର୍ମୁଜ ପ୍ରଣାଳୀ ଦେଇ ତେଲ ସପ୍ଲାଏ ପ୍ରଭାବିତ ହୋଇଛି। ହୋର୍ମୁଜ ପ୍ରଣାଳୀ ଦେଇ ଦୁନିଆର ପ୍ରାୟ 20% ତୈଳ ଯାଆସ କରିଥାଏ। କିନ୍ତୁ ଯୁଦ୍ଧ ଯୋଗୁଁ ହୋର୍ମୁଜ ପ୍ରଣାଳୀକୁ ପ୍ରାୟତଃ ବନ୍ଦ କରିଦେଇଛି ଇରାନ। ତେଣୁ ଏବେ ଗ୍ରାହକ ଆଶଙ୍କାରେ ଅଛନ୍ତି ଯେ LPG ପରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିପାରେ। ଯଦିଓ ଦେଶରେ ପର୍ଯ୍ୟାପ୍ତ ପରିମାଣର ଇନ୍ଧନ ଉପଲବ୍ଧ ଅଛି ଓ ଗ୍ରାହକଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସରକାର, ତେବେ ବି ଗ୍ରାହକ ଆଶ୍ୱସ୍ତ ହୋଇପାରୁନାହାନ୍ତି।